ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଗାର୍ଡ଼େନ୍ ବିଷୟରେ ତ ଦେଉଛି, ଆପଣମାନଙ୍କୁ ଗଛପତ୍ର ବିଷୟରେ ହିଁ ଦେଉଛି। ମୁଁ ଆଜି ଜିନିଆ ଗଛ ଦେଖେଇବି। ଜିନିଆ ଗଛ କେମିତି ଲଗାନ୍ତି, ମଞ୍ଜି ଲଗେଇଲା ପରେ ଆପଣ କେମିତି ଗଛ କରିକି ଲଗେଇ ପାରିବେ ଗାମଲାରେ, ସେଇଟା ହିଁ ମୁଁ ଦେଖେଇବି ଆଜି। ତାହେଲେ ବର୍ଷ ଯାକ ତ ଆମର ଜିନିଆ ଗଛ ହେଉଛି। ଜିନିଆ ଗଛରେ ପ୍ରତିଦିନ ଆମର 12 ମାସ ଯାକ ଫୁଲ ହେଉଛି। ହେଲେ କେମିତି ଗୋଟେ ମଞ୍ଜିରୁ ଆମେ କେମିତି ଅନେକ ଗଛ କରିପାରିବା, ଚାରା ପ୍ରସ୍ତୁତ କରିପାରିବା, ସେହି ଚାରାକୁ ଆମେ ପୁନର୍ବାର କେମିତି ଗମଲାରେ ଲଗେଇ ପାରିବା, ସେଇ ଟେକ୍ନିକ୍ଟି ମୁଁ ଆପଣଙ୍କୁ କହିବି। ମୁଁ କେମିତି ସବୁ କରୁଛି। ମୋର ଆଗ ଗାର୍ଡ଼େନରେ ଦେଖି ନିଅନ୍ତୁ କେମିତି ଜିନିଆ ଫୁଲ ହେଇଛି। ମୋର ବର୍ଷ ସାରା ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଦେଖାଉଛି, ଭିଡ଼ିଓରେ ବି ଦେଖୁଥିବେ ମୋର ଜିନିଆ ଫୁଲ ଫୁଟୁଛି। ମୁଁ ସବୁବେଳେ ପାଇଁ ଜିନିଆ ଫୁଲଟି ମୁଁ ରଖିଥାଏ, କାହିଁକି ଆମର ଠାକୁରଙ୍କୁ ଦେବାକୁ ହେବ ଆଉ ଗଛଟି ବି ସୁନ୍ଦର ଦେଖାଯିବ। ଆଉ ସେଥିପାଇଁ ମୋତେ ଜିନିଆ ଫୁଲଟି ବହୁତ ଭଲ ଲାଗେ। ମୁଁ ସେ ଗଛ ବାରମ୍ବାର ଲଗାଇବାକୁ ଚେଷ୍ଟା କରେ। ଯେତେବେଳେ ମୋର ଗଛ ଟିକିଏ ବୁଢ଼ା ହେଇଯିବ, ମୁଁ ପୁଣି ପୁନର୍ବାର ତା'ର ଫୁଲ ଆଣିକି ପୁଣି ମୁଁ ଚାରା ପ୍ରସ୍ତୁତ କରିନିଏ, ପୁଣି ସେଇ ଚାରାରୁ ଗଛ ଲଗେଇ ନିଏ, ପୁଣି ଫୁଲ ପୁନର୍ବାର ଫୁଟେ। ଏହିପରି ଭାବରେ ମୁଁ ସବୁବେଳେ ଜିନିଆ ଗଛ ଲଗାଏ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଜିନିଆ ଗଛ ପ୍ରଥମେ ଦେଖିନେବା କେମିତି ଫୁଲ ଫୁଟିଛି ଆଉ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ଦେଖିନିଅନ୍ତୁ ତ ମୋର ଜିନିଆ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜିନିଆ ଫୁଲ କେମିତି ଫୁଟିଛି ଦେଖି ନିଅନ୍ତୁ, କେତେ ବଢ଼ିଆ ସୁନ୍ଦର ସୁନ୍ଦର, ପୁରା ପିଙ୍କ କଲର୍ର, ଡିପ୍ ପିଙ୍କ କଲର୍ର ଅଛି। ଆଉ ଆପଣ ଯେଉଁ କଲର୍ରେ ବି ଖୋଜିବେ ନିଶ୍ଚୟ ମିଳିବ। ମୋର କିନ୍ତୁ ପିଙ୍କ କଲର୍ଟି ମୁଁ ରଖିଥାଏ, ଆଉ ରେଡ଼୍ର ତ ମୁଁ କିଣିକି ଆଣିଥିଲି। ଦେଖନ୍ତୁ ମୋର କେତେ ଫୁଲ ଫୁଟିଛି ଗୋଟିଏ ଗଛରେ। ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି ପୁରା ଗଛଟି, ଗୋଟିଏ ଗଛ ଗ୍ରୋଥ୍ ହେଇକି କେମିତି ଫୁଲ ଫୁଟୁଛି, କେତେ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ। ଦେଖି ନିଅନ୍ତୁ, ଏଇଠି ଗୋଟିଏ ଗଛ ମୁଁ ଲଗେଇଛି, ଗୋଟିଏ ଗଛରେ ଏତେ ଫୁଲ, ସାରା ଏତେ ସାରା ଫୁଲ। ତାହେଲେ ଆମେ କେମିତି ଜିନିଆ ଗଛ ଆମେ ପ୍ରସ୍ତୁତ କରିକି ଆମେ ଭଲ କରିପାରିବା, ସେଇ ଉପରେ ମୁଁ ଭିଡ଼ିଓ ଛାଡ଼ିବି ଆଜି। ଦେଖି ନିଅନ୍ତୁ ମୋର କେମିତି ଚାରା ପ୍ରସ୍ତୁତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ନେଇଛି ଏମିତି ଛୋଟ ଯେଉଁ ଗଛ ଆଣୁଥିବେ, ଏଗୁଡ଼ିକ ତ ଡକୁ ଯାକ ରହୁଥିବ, ସେଇ ଡକୁରେ ହିଁ ଆମେ ଚାରା ପ୍ରସ୍ତୁତ କରିନେବା। ମୁଁ ଆଣିଛି ଦୁଇଟି ଫୁଲର, ଦୁଇଟି ଫୁଲ ଶୁଖା ଫୁଲ। ମୁଁ ଦେଖନ୍ତୁ ଜିନିଆର ଶୁଖା ଫୁଲ ଦୁଇଟି ମୁଁ ଆଣିଛି। ଏଇ ଦୁଇଟିକି ମୁଁ ଚାରା ପ୍ରସ୍ତୁତ କରିବି। ପ୍ରଥମେ ଆମେ ଏଇ ଫୁଲ ଗୁଡ଼ିକ ଆମେ ଛିଣ୍ଡେଇ ନେବା। ତାର ମଞ୍ଜି ଯେହେତୁ ଏଇଥିରେ ହିଁ ଅଛି, ଆମେ ଛିଣ୍ଡେଇ ନେବା। ସବୁଗୁଡ଼ିକ ଛିଣ୍ଡେଇ ନେବେ, କାହିଁକି ସେ ଭିତରେ ହିଁ ମଞ୍ଜି ତାର, ଏଇଗୁଡ଼ିକ ହିଁ ତାର ମଞ୍ଜି, ଏଇଥିରେ ହିଁ ତାର ଚାରା ପ୍ରସ୍ତୁତ ହେବ। ଏବେ ସବୁ ଫୁଲ ଗୁଡ଼ିକ ତ ମୁଁ ଛିଣ୍ଡେଇ ନେଉଛି। ମୁଁ ଛିଣ୍ଡେଇ ନେଲି। ଏବେ ଆମେ ଗମଲାଟିରେ ଆମେ ମାଟି କ'ଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କିଛି ମାଟି ନେଉଛି, କିଛି ମାଟି ନେବି। ମୁଁ ଏଥିରେ କିଛି ମାଟି ନେବି ସେଥିରେ ପକାଇବା ପାଇଁ। ଏଥିରୁ ସବୁ କାଢ଼ି ନେବା ଯାହା ମଇଳା ଥିବ। ମୁଁ ତ ଏହି ଗାର୍ଡ଼େନର ମାଟି ହିଁ ନେଇଛି। ମୁଁ ତ ସବୁ ହିଁ ଗାର୍ଡ଼େନର ମାଟିରୁ ହିଁ ଚାରା ପ୍ରସ୍ତୁତ କରେ, ଗଛ ଲଗାଏ, ସବୁ କରେ ମୁଁ ଏଇଥିରେ ହିଁ। ମୁଁ କିଛି ବର୍ମି କମ୍ପୋଷ୍ଟ ପକାଇବି। ଦେଖନ୍ତୁ, ବର୍ମି କମ୍ପୋଷ୍ଟ ଟିକେ ମୁଁ ଦେଇନେଲି, ଗୋଳେଇ ନେଲି। ଏବେ ମୁଁ କିଛି ନିମ ଖଲି ନେବି, ଯାହା କୁହନ୍ତି ନିମ ପିଡ଼ିଆ। ଦେଖନ୍ତୁ, ମୁଁ ନିମ ପିଡ଼ିଆ କିଛି ନେଉଛି। ନିମ ପିଡ଼ିଆଟି ତ ମୁଁ ପ୍ରାୟ ଗଛ ଯେଉଁଠି ଲଗାଏ ମୁଁ ଦିଏ, ଆପଣ ବି ଜାଣିଛନ୍ତି। ମୁଁ ବି ନିମ ପିଡ଼ିଆରେ ଦେଇଛି କେମିତି କରାଯାଏ ନିମ ପତ୍ରରୁ। ଆଉ ମୋତେ ତ ମିଳୁନି, ମୁଁ କହୁଛି କେତେ ଜଣଙ୍କୁ, କିନ୍ତୁ ମୋତେ ଆଣି ଦେଇନାହାନ୍ତି। ମୁଁ ସେଥିପାଇଁ କିଣାଟି ଆଣିକି ୟୁଜ୍ କରୁଛି। ନିହାତି ଭାବରେ ଆପଣଙ୍କୁ ଯଦି ମିଳୁଛି ତ ନିମପତ୍ର କରିନିଅନ୍ତୁ ନିମ ପିଡ଼ିଆଟି ଭିଡ଼ିଓଟି ଦେଖିକି, ନହେଲେ ତ ଆପଣ ଆମାଜନ୍ ଫ୍ଲିପକାର୍ଟରୁ ନହେଲେ ଅର୍ଡ଼ର କରିପାରନ୍ତି। କାହିଁକି ଆମେ ଯେତେବେଳେ ନୂଆ ଗଛଟିଏ ଲଗାଉଛେ ଫଙ୍ଗସ୍ ଲାଗିଯାଇପାରେ, ସେଥିପାଇଁ ଆମେ ଟିକେ ନିମ ପିଡ଼ିଆ ଯଦି ଦେଇଦେବା ତାହେଲେ ଫଙ୍ଗସ୍ ଆଉ ଆଟାକ୍ କରିବନି ଗଛ ଗୁଡ଼ିକୁ, ଗଛ ଗୁଡ଼ିକ ଗ୍ରୋଥ୍ ହେଇକି ବଢ଼ିବେ। ମୁଁ ଏବେ ମିଶାଇ ନେଲି ମାଟିଟି, ମୁଁ ଏବେ ପକାଇ ନେବି ଏଇ ମିକ୍ସ ମାଟିଟି। ଏମିତି ଗୁଣ୍ଡ କରିନେବେ। ଚାରାଟି ଯେତେବେଳେ ପ୍ରସ୍ତୁତ କରୁଛନ୍ତି ସେତେବେଳେ ମାଟିଟିକୁ ପୁରା ଗୁଣ୍ଡ କରିନେବେ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି ମାଟିଟି। ଏବେ ଯେଉଁ ଫୁଲ ଗୁଡ଼ିକ ଗୁଣ୍ଡ କରି ନେଇଥିଲି ଜିନିଆର, ଏବେ ଆମେ ପକାଇ ନେବା। ଏବେ ସବୁ ଫୁଲ ଗୁଡ଼ିକ ଖେଳେଇକି ଆମେ ପକାଇ ନେଲେ। ଏବେ ଆମେ କିଛି ତା ଉପରେ ମାଟି ଦେଇନେବା। ଆମେ ଏବେ ମାଟି ଦେଇନେଲେ। ଏବେ ମାଟି ଦେଇନେଲେ, ଆମେ କିଛି ପାଣି ସ୍ପ୍ରେ କରିବା। ଏବେ ଆମେ ପାଣିକୁ ଟିକେ ପକାଇ ନେବା। ଆପଣ ଡେଲି ପାଣି ପକାଇବେ ଆଉ ଖରାରେ ବେଶୀ ରଖିବେନି, ଆପଣ ଟିକେ ଛାଇରେ ରଖିନେବେ ଗଛ ଗୁଡ଼ିକ ବାହାରିଲା ଯାଏଁ, ତାପରେ ଖରାକୁ ଆଣିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏବେ ମୁଁ ଚାରା ଟିକେ କରିବା ପାଇଁ ମୁଁ ଏବେ ରଖିନେଲି। ଏବେ ଏହିପରି ଭାବରେ ଆପଣ ଚାରା ପ୍ରସ୍ତୁତ କରିବେ। ମୁଁ ଆଉ ଗୋଟିଏ ଗଛରେ ଚାରା କରିଛି, ମୁଁ ଦେଖାଇ ନେଉଛି। ଏହିପରି ଭାବରେ ହେବ। ମୁଁ ଏଇଥିରେ ଚାରା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ମୋର ହେଇଯାଇଛି ଗଛ ଗୁଡ଼ିଏ, କେତେ ଗୁଡ଼ିଏ ଗଛ ହେଇଯାଇଛି। ମୁଁ ଏବେ ଏଗୁଡ଼ିକ କେମିତି ଲଗେଇବି, ତାହେଲେ ଆପଣ ଏଇ ଟେକ୍ନିକ୍ରେ ଯଦି କଲେ ତାହେଲେ ଆପଣଙ୍କର ଚାରା ଏହିପରି ଭାବରେ ହେଇଯିବ। ହେଲା ପରେ ଆମେ କେମିତି ଲଗେଇବା ଗଛ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। କିଛି ଆମେ ମାଟି ନେଇଯିବା। ଏବେ ତ ମୁଁ ମାଟି ନେଇ ଆସିଲି। ଦେଖନ୍ତୁ, ମାଟି ଏତିକି ମୁଁ ନେଲି। ସବୁ ଆମେ ଘାସ ଇଏ ଯାହା ଅଛି କାଠି କୁଟା ସବୁ କାଢ଼ି ନେବା, ମାଟିଟିକୁ ସଫା କରି ନେବା। ମୁଁ ଏହି ଗାର୍ଡ଼େନ୍ ମାଟି ହିଁ ନେଇଛି। ମୁଁ ତ କହିଛି ଆପଣଙ୍କୁ, ଗାର୍ଡ଼େନ୍ ମାଟି ହିଁ ମୁଁ ୟୁଜ୍ କରେ, କିଛି ମାଟି ୟୁଜ୍ କରେନି। ମୁଁ ଗାର୍ଡ଼େନ୍ ମାଟିରୁ ହିଁ, ମୋତେ ମାଟି ମିଳିବା ବହୁତ କଷ୍ଟ, ମୁଁ ସେଥିପାଇଁ ସେଇ ମାଟି ଆଉ ଖତ ଏମିତି ଦେଇକି, କମ୍ପୋଷ୍ଟ ଏମିତି ଦେଇକି ମୋର ସେ ମାଟି ଯେତିକିକୁ ସେତିକି ହେଇଯାଏ। ମୁଁ ଯେତେ ଗଛ ଲଗେଇଲେ ବି ମଧ୍ୟ। ଆପଣ ବି ଏହିପରି ଭାବରେ କରନ୍ତୁ, ନିଶ୍ଚୟ ଆପଣଙ୍କର ମାଟି ଅଭାବ ହେବନି। ଦେଖନ୍ତୁ, ଏବେ ମୋର ମାଟି ହେଇଗଲା। ଏବେ ଆମେ କିଛି ଭର୍ମି କମ୍ପୋଷ୍ଟ ନେବା। ମୁଁ କମ୍ପୋଷ୍ଟଟି ଦେଇଦେଲି। ଏବେ ଆମେ ନିମ ପିଡ଼ିଆ କିଛି ଦେବା। ନିମ ପିଡ଼ିଆ ଗୋଟେ ମୁଠା ମୁଁ ପକାଇ ନେଲି। ଏବେ ମୁଁ କିଛି ଗୋବର ଖତ ଦେଇନେବି। ଗୋବର ଖତ ଅଳ୍ପ ଟିକେ ମୁଁ ପକାଇବି, ବେଶୀ ପକାଇବିନି। ମୋର ତ ଛୋଟ କୁଣ୍ଡ, ମୁଁ ଗଛ ଦୁଇଟି ହିଁ ଲଗେଇବି, ବେଶୀ ଲଗେଇବିନି। ଛୋଟିଆ କୁଣ୍ଡରେ ବେଶୀ ଲଗେଇଲେ ବି ଗ୍ରୋଥ୍ ହେବନି। ଏବେ ମୁଁ ସବୁ ଗୋଳେଇ ନେବି ମାଟି ଗୁଡ଼ିକୁ। ଏବେ ମୁଁ ମାଟି ଗୋଳେଇ ନେଲି। ମୁଁ ଏଇଠି ଦେଖନ୍ତୁ, ଏଇ ଗାମଲାଟି ମୁଁ ନେଇଛି। ଏଇ ଗାମଲାରେ ଆପଣଙ୍କର ଏଇ ଗାମଲାଟି 4 ଇଞ୍ଚ ବାଇ 4 ଇଞ୍ଚ। ମୁଁ ଏଇଥିରେ ହିଁ ଗଛ ଗୁଡ଼ିକ ଲଗେଇ ନେବି। ମୁଁ ଏବେ ମାଟି ଦେଇ ନେଉଛି। ଏବେ ସବୁ ମାଟି ଗୁଡ଼ିକ ଦେଇନେବା ଆମେ ଏ ଗାମଲା ଦେହରେ। ଆପଣ ଟିକେ ଟିକେ ନିଶ୍ଚୟ ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ଟିକିଏ ନିହାତି ଭାବରେ ଆପଣ ଯଦି ନିମ ପିଡ଼ିଆଟି ଦେବେ, ତାହେଲେ କିଛି ବି ସେ ଗଛକୁ ଫଙ୍ଗସ୍ ଆଟାକ୍ କରିବନି ଆଉ ଗଛଟି ବି ମଧ୍ୟ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ଫଳ ଭରିଦେବ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାଟିଟିକୁ ଭରି କରିନେଲି ଗମଲାରେ। ଏବେ ଆମେ ଗଛ ଲଗେଇବା। ମୁଁ ଯେଉଁ ଚାରା ପ୍ରସ୍ତୁତ କରିଛି, ମୁଁ ତ ଆପଣଙ୍କୁ ଦେଖେଇଲି କେମିତି ଚାରା ପ୍ରସ୍ତୁତ କରିବେ। ଏ ଚାରାଟି ମୋର ହେଇସାରିଛି, ଆମେ କେମିତି ଲଗେଇବା ମୁଁ ସବୁ ଭିଡ଼ିଓ ଗୋଟିଏ ଜାଗାରେ ଦେଉଛି ହିଁ। ଦେଖନ୍ତୁ, ଟିକିଏ ଏମିତି କାଢ଼ି ନେବେ, ମାଟି ଟିକିଏ ଥିବ। ଦେଖନ୍ତୁ, ମୋର ମାଟି ଟିକିଏ ଅଛି। ଆମେ ଏବେ ଲଗେଇ ନେବା। ଏ ଗଛ ଯୋଡ଼ିଏ ହିଁ ରହିବ, ବେଶୀ ରହିବନି। ବେଶୀ ରହିଲେ ଗଛ ଗ୍ରୋଥ୍ ହେବନି। ସେଥିପାଇଁ ମୁଁ ଗୋଟିଏ ଲଗେଇଲି ଏଇଠି, ଆଉ ଗୋଟିଏ ମୁଁ ଏଇଠି ଲଗେଇବି। ଏବେ ଆଉ ଗୋଟିଏକୁ ମୁଁ କାଢ଼ି ନେବି। ଟିକିଏ ମାଟି ଥାଇକି ଆପଣ ଏମିତି କାଢ଼ି ନେବେ। ଏବେ ମୋର ହେଇଗଲା ଦୁଇଟି ଗଛ। ଆଉ ଏବେ ଆମେ ପାଣି ଦେଇନେବା। ମୋର ତ ଗଛ ଲଗା ହେଇଗଲା। ଆପଣ ମୂଳକୁ ଏମିତି ଟିକେ ଚାପି ନେବେ, ଯେହେତୁ ନୂଆ ଗଛଟି। ଆପଣ ଧୀରେ ଧୀରେ ପାଣି ପକାଇବେ, ସ୍ପ୍ରେ କଲା ଭଳିଆ ଏଇଥିରେ ହିଁ ପକାଇବେ। ଆଉ ଟିକିଏ ଛାଇରେ ରଖିଦେବେ ଗୋଟେ 4-5 ଦିନ, ତାପରେ ଖରାକୁ ନେଇଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଡେଲି ପାଣି ପକାଇବେ। ପାଣି ପକାଇଲେ ହିଁ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲରେ ଭରିଦେବ, ବହୁତ ସୁନ୍ଦର ଗଛ ହେବ। ଦେଖନ୍ତୁ, ମୁଁ କରିକି ବି ଆପଣମାନଙ୍କୁ ଦେଖାଉଛି। ଆମ ଗଛରେ ବି ତ ଫୁଲ ଆପଣମାନେ ଦେଖିଲେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି କେମିତି ଛୋଟ କୁଣ୍ଡରେ, କେମିତି ମୁଁ ଛୋଟ ଏହି ଡକୁଟିରେ ଲଗେଇ ନେଲି, କେମିତି ପ୍ରଥମେ ଚାରା ପ୍ରସ୍ତୁତ କଲି, ତାପରେ ଚାରା ହେଲା ପରେ ମୁଁ କେମିତି ଲଗେଇ ନେଲି ଗାମଲାରେ। ତାହେଲେ ଆପଣମାନେ ନିଶ୍ଚୟ ଲଗାନ୍ତୁ ଏଇ ଜିନିଆ ଗଛଟି, ଆଉ ଆପଣ ଠାକୁରଙ୍କୁ ଦିଅନ୍ତୁ କିମ୍ବା ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଗାର୍ଡ଼େନଟି ବି ବହୁତ ସୁନ୍ଦର ଲାଗିବ। ଯଦି ଜିନିଆ ଫୁଲ ଗଛ 2 4ଟା ଲଗେଇ ଦେଇଛନ୍ତି, ତାହେଲେ ସେ ଛାତ ଉପରେ ହଉ, ନହେଲେ ବାଲକୋନି ହଉ, କିମ୍ବା ଆପଣଙ୍କର ବାଡ଼ି ବଗିଚା ଯଦି ଅଛି ସେଠି ଲଗାନ୍ତୁ, ବହୁତ ସୁନ୍ଦର ହେବ ଆଉ ବହୁତ ବି ଫୁଲ ହେବ, ଆଉ ଆପଣଙ୍କର ନିଶ୍ଚୟ ସୁନ୍ଦର ଦେଖାଯିବ ବଗିଚାଟି। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ରୂପରେ ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି କ'ଣ ଦରକାର କେଉଁ ବିଷୟରେ, ଏଇ ଗାର୍ଡ଼େନ୍ ବିଷୟରେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ଆନ୍ସର୍ ଦେବି ଆଉ ମୁଁ ବି ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହେଉଛନ୍ତି ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ରହିଲି, ବାଏ, ନମସ୍କାର।